ଆନ୍ତର୍ଜାତିକ ମାନବାଧିକାର ସଂଗଠନ ପକ୍ଷରୁ କନ୍ଧମାଳ ଜିଲ୍ଲାର ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ସ୍ଥାନୀୟ ବ୍ୟବସାୟୀ ସଂଘ ସଭାଗୃହରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାଗତ କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ ମାନବାଧିକାର ସଂଗଠନ ପକ୍ଷରୁ କନ୍ଧମାଳ ଜିଲ୍ଲାର ନୂତନ କର୍ମକର୍ତ୍ତାଙ୍କୁ ବିଧିବଦ୍ଧ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କାର୍ଯ୍ୟକ୍ରମଟି ନରେଶ ଆଚାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ ମାନବାଧିକାର ସଂଗଠନ କନ୍ଧମାଳ ଜିଲ୍ଲା ଚେୟାରମ୍ୟାନ ପିପନ ନାୟକ ଓ ସଭାପତି ସନ୍ଦୀପ ନାୟକ ରହିଥିବା ବେଳେ ସେମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ସୁଯୋଗରେ ସଂଗଠନର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅମରଜିତ ନାୟକ ମଧ୍ୟ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ନିୟମିତ ଭାବରେ କନ୍ଧମାଳ ଜିଲ୍ଲା ପାଇଁ ପଦଗ୍ରହଣ ପରେ ଚେୟାରମ୍ୟାନ ପିପନ ନାୟକ କହିଲେ, ମୁଁ ସମାଜର ସମଗ୍ର ମଙ୍ଗଳ ପାଇଁ ସଦା ପ୍ରୟାସରତ ରହିବି। ଲୋକଙ୍କ ସମସ୍ୟା ଓ ଅଧିକାର ସୁରକ୍ଷା ପାଇଁ ସକ୍ରିୟ ଭାବରେ କାମ କରିବି। ସଭାପତି ସନ୍ଦୀପ ନାୟକ ମଧ୍ୟ ନିଜ ମତ ପ୍ରକାଶ କରି କହିଲେ, ଆନ୍ତର୍ଜାତିକ ମାନବାଧିକାର ସଂଗଠନ ପକ୍ଷରୁ ଆମେ ପ୍ରତ୍ୟେକ ଲୋକଙ୍କ ଅଧିକାର ପାଇଁ ଦୃଢ଼ ଭାବରେ କାମ କରିବୁ ଓ ସେମାନଙ୍କ ସହଯୋଗୀ ହେବୁ। ସରକାର ଯେତେବେଳେ ଲୋକଙ୍କ ସମସ୍ୟା ନିରାକରଣରେ ବିଫଳ ହୁଏ, ସେତେବେଳେ ଆମ ସଂସ୍ଥା ସେଥିରେ ସଚେଷ୍ଟା ଭାବରେ ଆଗେଇ ଆସିବ। କାର୍ଯ୍ୟକ୍ରମର ସମାପନରେ ସମସ୍ତଙ୍କ ମଧ୍ୟରେ ଆଲୋକହିତ ଲୋକହିତ ଓ ମାନବାଧିକାର ସୁରକ୍ଷା ପ୍ରତି ଏକତା ବାନ୍ଧି ସଂକଳ୍ପ ସହିତ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା କରାଯିବ ବୋଲି ଆଲୋକପାତ କରାଯାଇଥିଲା।
ମୋ ନାଁ ପିପନ ନାୟକ। ମୁଁ କନ୍ଧମାଳ ଜିଲ୍ଲା ପାଇଁ ଚେୟାରମ୍ୟାନ୍ ହେଇଛି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଆସୋସିଏସନ୍ର। ତ ମୁଁ ଆଜି ଆମକୁ ବିଧିବଦ୍ଧ ଭାବରେ ଏଠାରେ welcome କରାହେଲା, ଘୋଷଣା କରାହେଲା ଆମର ପଦପଦବୀକୁ। ଆଉ ଆଗାମୀ ଦିନମାନଙ୍କରେ ଆମେ କନ୍ଧମାଳ ଜିଲ୍ଲାର ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଉତ୍ତମ ଭାବରେ କାମ କରିବୁ ଆଉ ବିନା ସ୍ୱାର୍ଥରେ ସମସ୍ତଙ୍କ ପାଇଁ କାମ କରିବୁ।
ମୋ ନାଁ ସନ୍ଦୀପ କୁମାର ନାୟକ ଆଉ ମୁଁ କନ୍ଧମାଳ ସେକ୍ରେଟାରୀ ଭାବରେ ଆଉ ଆଜି ଆପଏଣ୍ଟମେଣ୍ଟ ହେଇଛି ହ୍ୟୁମାନ୍ ରାଇଟ୍ସରେ। ଆଉ ମୋର ଆଶା ଅଛି, ଆଶା ରଖିଛି ଆଉ ନିସ୍ୱାର୍ଥ ଭାବରେ ଆଉ ଯେଉଁମାନଙ୍କର ଆମମାନଙ୍କର ସମସ୍ତ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଯେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇପାରିବ, ଆମେ ଯେପରି ନିସ୍ୱାର୍ଥ ଭାବରେ ଲୋକମାନଙ୍କ ପାଇଁ ଠିଆ ହେଇପାରିବୁ, ଲୋକମାନଙ୍କ ପାଇଁ କାର୍ଯ୍ୟ କରିବୁ, ଏହା ଆମମାନଙ୍କର ଭରସା ଆଉ ଆମମାନଙ୍କର ଆଶା। ଆମେ ଯେଉଁ ସମସ୍ୟା ଜାଗାରେ ଆମେ ଠିଆ ହେଇକି ସମସ୍ତ ବିଷୟ ସମାଧାନ କରିପାରିବା, ତାହା ମାନେ ଆଉ ପ୍ରୟାସ କରୁଛୁ ସମସ୍ତ ବିଷୟ ସମାଧାନ କରିବା ନିମନ୍ତେ। ହ୍ୟୁମାନ୍ ରାଇଟ୍ସ ବୋଲେ ମାନବ ଅଧିକାର ଆଉ ଆମମାନଙ୍କର ଯେଉଁ ଅଧିକାର ଆମ ଥାଇ ମଧ୍ୟ ଆମମାନେ କିଛି ଆମେ ଆଜିର ସମସ୍ୟାରେ ପଡ଼ିଥାଉଛୁ, ଆମେ ଜାଣିପାରୁନୁ। ଆମମାନଙ୍କର ଗୋଟେ ଦୃଷ୍ଟି ରହିବ ଲୋକମାନଙ୍କ ପ୍ରତି। ଆମମାନଙ୍କର ମାନେ ଏବେ ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ଆମେ ପଞ୍ଚାୟତ ଲେବଲ୍ ଆଉ ଆମମାନଙ୍କର ଗ୍ରାମ, ଆମର ୱାର୍ଡ଼ ଲେବଲ୍ ଆମେ ଦେଖିବୁ ଆଉ ଯେଉଁ ଆମେ ଡୋର୍ ଟୁ ଡୋର୍ ପହଞ୍ଚିବୁ ଆଉ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ଆମେ ତାହା ବୁଝିବୁ ଆଉ କି ପ୍ରକାର କଲେ ସମାଧାନ ହେବ, ତାହା ମାନେ ପ୍ରୟାସ କରିବୁ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।